ନମସ୍କାର ଦର୍ଶକ ବନ୍ଧୁ, ଗ୍ରହମାନଙ୍କରେ ହେବାକୁ ଯାଉଛି ଆଉ ଏକ ବିଶେଷ ମହାସଂଯୋଗ, ଯାହାଫଳରେ ଆଜି ରାତିଠାରୁ ସୁନା ଝୁଲଣାରେ ଝୁଲିବା ପାଇଁ ଯାଉଛନ୍ତି ଏହି 5 ଗୋଟି ରାଶି। ଏହି 5 ଗୋଟି ରାଶି ରାଜଗାଦିରେ ବସିବା ପାଇଁ ଯାଉଛନ୍ତି। ଟଙ୍କା ପଇସାର ଧନ ଆପଣଙ୍କୁ ହିଁ ପ୍ରାପ୍ତି ହେବାକୁ ଯାଉଛି ଏହି ସମୟରେ। ତେବେ ଦର୍ଶକ ବନ୍ଧୁ, ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆସନ୍ତା ସମୟରେ ବଦଳିବାକୁ ଯାଉଛି, ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛନ୍ତି, ଟଙ୍କାର ଗାଦିରେ ଏମାନେ ବସିବାକୁ ଯାଉଛନ୍ତି, ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ରଖନ୍ତୁ। ସେହି ଶୁଭ ରାଶିଟି ହେଉଛି ଯେଉଁମାନଙ୍କର ଭାଗ୍ୟରେ ଆଜି ରାତିଠାରୁ ପରିବର୍ତ୍ତନ ଆସିବାକୁ ଯାଉଛି, ସେହି ଶୁଭ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର ସବୁ ଦୁଃଖ ଏବଂ ସମସ୍ୟା ବହୁତ ଶୀଘ୍ର ନିବାରଣ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ବହୁତ ସଫଳତା ଅର୍ଜନ କରିବେ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ସୁନାର ସୁଯୋଗ ମିଳିବ। ଜୀବନରେ ହେବାକୁ ଥିବା ଚେଞ୍ଜେସ୍ ବହୁତ ଭଲ ରହିବ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ସହିତ ଖୁସି ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ଘରେ ବିବାହ ଆଦି ପାଳନ କରାଯାଇପାରିବ ଏହି ସମୟରେ। ଆପଣ ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଧନ ସମ୍ବନ୍ଧିତ ସମସ୍ୟା ସବୁ ସମାଧାନ ହୋଇଯିବ। ଆପଣ ବହୁତ ଜଲ୍ଦି ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ସମୟରେ ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ ଆଉ ରହିଯାଇଥିବା ବା ଧନ ମଧ୍ୟ ଫେରି ପାଇବେ। ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ ଏହି ସମୟରେ। ଭଗବାନ ବିଷ୍ଣୁଙ୍କ କୃପାରୁ ବହୁତ ପ୍ରକାର ଖୁସି ମିଳିବାକୁ ଯାଉଛି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା, ଅପାର କୃପା ଅଧିକ ବର୍ଷିବାକୁ ଯାଉଛି। ସେମାନଙ୍କର ଜୀବନରେ ବହୁତ ଭଲ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କର ଚାକିରିରେ ଚାଲୁଥିବା ସମସ୍ୟା ମଧ୍ୟ ଏହି ସମୟରେ ସମାଧାନ କରିବେ। ଦରମାରେ ବୃଦ୍ଧି ପାଇବ, ପଦୋନ୍ନତିରେ ମଧ୍ୟ ବୃଦ୍ଧି ହୋଇପାରେ, ମାନ ସମ୍ମାନ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଜବରଦସ୍ତ ଲାଭ ହେବାକୁ ଯାଉଛି। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି କରିବେ। ଆଜି ରାତିଠାରୁ ଏମାନଙ୍କର ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ପରିବାରକୁ ନେଇ ଯେଉଁ ସମସ୍ୟାରେ ଥିଲେ ତାହା ସବୁ ସମାପ୍ତ ଘଟିବ। ଚାକିରିରେ ଯେଉଁ ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନୂଆ ବ୍ୟାପାର ବ୍ୟବସାୟ ଆରମ୍ଭ କରିବେ। ନୂଆ ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଆସୁଥିବା ସମୟ ବହୁତ ସଫଳତା ଦେବ। ପରବର୍ତ୍ତୀ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମାଚାର ଆଗମନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏମାନଙ୍କର ଜୀବନରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଆଜି ରାତିଠାରୁ ଟଙ୍କାର ଗାଦିରେ ବସିବା ପାଇଁ ଯାଉଛନ୍ତି ଏହି ରାଶି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ନିଜ ବ୍ୟାପାରରେ 2 ଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିରେ ସେୟାରଟିଏ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।